ମୁଁ ଧନ୍ୟବାଦ ଦେବି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ। ସେ ସବୁବେଳେ ଅନୁଶାସନକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଦଳ ଭିତରେ ଡିସିପ୍ଲିନ୍ ହେଲା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଡ଼ି। ଅନୁଶାସନ ଥିଲେ ହିଁ ଦଳ ସଂଗଠିତ ହୁଏ ଏବଂ ନିର୍ବାଚନ ମଧ୍ୟ ଜିତିପାରେ। ଆଉ ଯେତେବେଳେ ବିରୋଧୀ ଦଳରେ ରହନ୍ତି, ସେତେବେଳେ ଅନୁଶାସନ ଆହୁରି ଅଧିକ ହେବାର ଆବଶ୍ୟକତା, ସେଇଟା ସେ ଦର୍ଶାଇଛନ୍ତି। ଆମେ ସମସ୍ତେ ଡିସିପ୍ଲିନ୍, ବିଜୁ ଜନତା ଦଳ ସବୁବେଳେ ଅନୁଶାସନରେ ବିଶ୍ୱାସ କରେ। ଆଉ ମୁଁ ଭାବୁଛି ତାଙ୍କର ନେତୃତ୍ୱରେ ଆଗାମୀ ପଞ୍ଚାୟତରାଜ ନିର୍ବାଚନ ଯେତେବେଳେ ଆସିବ 2027ରେ, ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ। ଗ୍ରାମାଞ୍ଚଳରେ ଜୋନ୍ ସ୍ତରୀୟ ବୈଠକ ସବୁ କରୁଛୁ, ସ୍ପେଶାଲି ମହିଳାମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ଆଉ ସରକାରର ଯାହା ବି ଖାମିଆ ଅଛି, ଯେଉଁ ଯେଉଁ ବାୟଦା କରିଥିଲା ଏ ସରକାର, ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରିଲାନି, ସେଟା ସମସ୍ତେ ଜାଣିଛନ୍ତି। ଚାଷୀମାନେ ହଇରାଣ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ବିପର୍ଯ୍ୟୟ, ଗଭର୍ଣ୍ଣାନ୍ସ ପୁରା ତଳକୁ ପଳେଇଛି। ଆଜି ଦେଖନ୍ତୁ, ଲୋକସେବା ଭବନରେ ଲୋକେ ନାହାନ୍ତି, ଖାଁ ଖାଁ ହେଉଛି। ଏଇଟା ଲୋକସେବା ଭବନ, କିନ୍ତୁ ଲୋକ ନଥିଲେ କି ସେବା? ତ ସବୁ କ୍ଷେତ୍ରରେ ଏ ସରକାର ବିଫଳ। ଆଉ ତାକୁ ନେଇକି ଆମେ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇବୁ ଏବଂ ଲୋକଙ୍କର ହୃଦୟ ପୁଣି ଜିତିବ ବିଜୁ ଜନତା ଦଳ ଏବଂ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବ।